ଗାଏ ଏଠି ବିଦାୟ ଗୀତି? କିଏ ସେ ଗାଏ ଏଠି ବିଦାୟ ଗୀତି?
ତବ ସେବା ଆରାଧନା ସୁଖ ସୌଭାଗ୍ୟ ନେଇ ହଜି ଯାଇଥିଲୁ ସ୍ନେହ ପାରାବାରେ ବୁଡ଼ ଦେଇ। ଆଜି ବିଦାୟ ବେଳାରେ, ଆଜି ବିଦାୟ ବେଳାରେ ମରୁର ତାତି।
କିଏ ସେ ଗାଏ ଏଠି ବିଦାୟ ଗୀତି? କିଏ ସେ ଗାଏ ଏଠି ବିଦାୟ ଗୀତି?
ଜୀବନ ବେଳାରେ ଯିଏ ପାଦ ଚିହ୍ନ ଦେଇଗଲେ, ସେ ଅଭୁଲା ହୋଇ ମନେ ଚିରଦିନ ରହିଗଲେ। ରୋମନ୍ଥନ କରୁଥିବୁ, ରୋମନ୍ଥନ କରୁଥିବୁ ତୁମରି ସ୍ମୃତି।
କିଏ ସେ ଗାଏ ଏଠି ବିଦାୟ ଗୀତି? କିଏ ସେ ଗାଏ ଏଠି ବିଦାୟ ଗୀତି? ବିଷାଦ ରାଗିଣୀ ତୋଳେ, ବିଷାଦ ରାଗିଣୀ ତୋଳେ ଥରାଇ ଛାତି। କିଏ ସେ ଗାଏ ଏଠି ବିଦାୟ ଗୀତି? କିଏ ସେ ଗାଏ ଏଠି ବିଦାୟ ଗୀତି?
ଶଶାଙ୍କ ଶେଖର ଖିଲା, ସରପଞ୍ଚ, ସିଂହପୁର ଗ୍ରାମ ପଞ୍ଚାୟତ।
ସାର୍, ପ୍ରତାପ ସାର୍ଙ୍କ ସମ୍ପର୍କ କ'ଣ କହିବେ? ତାଙ୍କର ତ ଅବସର ସମୟ 30 ତାରିଖ ପଡ଼ୁଛି। ଆପଣ ତ ସେଇ ପଞ୍ଚାୟତର ସରପଞ୍ଚ, ସ୍କୁଲ କମିଟିରେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମିଶିଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରତାପ ସାର୍ ହେଉଛନ୍ତି ଜଣେ ଅନନ୍ୟ ଶିକ୍ଷକ, ଯିଏକି ଯେଉଁଠି ନିଯୁକ୍ତି ସେଇଠି ଅବସର ପ୍ରାପ୍ତ କରୁଛନ୍ତି। ତାଙ୍କର ଅବଦାନ ସେ ସ୍କୁଲ ପାଇଁ ଅତୁଳନୀୟ। ସ୍କୁଲରୁ ଅବସର ନେବା ଫଳରେ ମୁଁ କାହିଁ ଅନୁଭବ କରୁଛି ସ୍କୁଲ ଶ୍ରୀହୀନ ହୋଇପଡ଼ିଲା ଭଳିଆ ଲାଗିବ। ତଥାପି ଅବସର ନେଲେ ମଧ୍ୟ ସରକାରୀ ସ୍ତରରେ ସେ ଅବସର ନେଇପାରନ୍ତି, କିନ୍ତୁ ତାଙ୍କର ଆତ୍ମା ନିଶ୍ଚିନ୍ତ ନବଘନ ମହନ୍ତ ମାୟାଧର ସ୍କୁଲରେ ରହିବ ଏବଂ ତାଙ୍କର କର୍ତ୍ତବ୍ୟସ୍ଥଳୀ ମଧ୍ୟ ସେ ବାଛି ନେବେ ସେଇ ସ୍କୁଲ ପରିସରକୁ। ସ୍କୁଲ ପରିସରକୁ ସୌନ୍ଦର୍ଯ୍ୟ କରିବା ତାଙ୍କର ଥିଲା ପ୍ରଥମ ଲକ୍ଷ୍ୟ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବାବଦୀୟ ସମ୍ପୂର୍ଣ୍ଣ ସେ ଯତ୍ନଶୀଳ ଥିଲେ ଆଉ ଛାତ୍ରବତ୍ସଳ ଥିଲେ। ତାଙ୍କର ଏତିକି ଗୁଣ ମୁଁ କହିବି, ଛାତ୍ରଛାତ୍ରୀମାନଙ୍କ ପାଇଁ, ସାଧାରଣ ଜନତାମାନଙ୍କ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ରାତି ଅଧରେ ଗରିବ ଲୋକଟେ ଯଦି ଯାଏ, ସେ ତତ୍କ୍ଷଣାତ୍ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ପଡ଼ନ୍ତି ଏବଂ ବହୁତ ଗରିବ ଲୋକଙ୍କର ଆଶା ଭରସା, ଆମେ ପ୍ରତାପ ସାର୍ଙ୍କ ପାଖକୁ ଗଲେ କିଛି ଆମେ ଉପକାର ପାଇବୁ, ଏଇ ଉଦ୍ଦେଶ୍ୟ ନେଇ ତାଙ୍କ ପାଖକୁ ସାଧାରଣ ଜନତା ଧାଇଁ ଯାଆନ୍ତି ଏବଂ ସେମାନେ ମଧ୍ୟ ସେଠି ଯାଇ ନିରାଶ କେହି ହେଇ ଫେରି ଆସିବାର ନଜିର ନାହିଁ। ଏତିକି ମୁଁ କହିବି, ତାଙ୍କର ଅବସରକାଳୀନ ଜୀବନ ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଅବସର ଜୀବନ ସୁଖମୟ, ନିରାମୟ, ନିରୋଗ ହେଇ ରୁହନ୍ତୁ।
ପୁରୁଷୋତ୍ତମ ବେହେରା, ପୂର୍ବତନ ଚେୟାରମ୍ୟାନ୍, ବିଞ୍ଝାରପୁର ପଞ୍ଚାୟତ ସମିତି।
ସାର୍, ପ୍ରତାପ ସାର୍ଙ୍କର ବିଦାୟ କାଳରେ କ'ଣ କହିବେ? ରିଟାୟାର୍ଡ଼ ହେଲେ, ଆପଣଙ୍କ ସହିତ ଦୀର୍ଘ ଦିନ ଧରିକି ସେ କାମ କରିଛନ୍ତି, କ'ଣ କହିବେ ତାଙ୍କ ସମ୍ପର୍କରେ?
ପ୍ରତାପ ପାତ୍ର ଯେତେବେଳେ ରହିଲା, ଏବଂ କହିବାକୁ ଗଲେ ମୁଁ ତାକୁ ହିଁ ପ୍ରଥମେ ରଖିଲି ଏବଂ ସେ ଜଣେ ଭଲ ଶିକ୍ଷକ, ସେତେବେଳେ ଭଲ ପାଠ ପଢ଼ାଉଥିଲେ। ଆମର ପୂର୍ବତନ ହେଡ଼ମାଷ୍ଟର ବଷ୍ଟମ ଚରଣ ମହାଳିକଙ୍କ ସହିତ ସେ ଯୋଗାଯୋଗ କରି ରହିଥିଲେ। ମଝିରେ ଟିକିଏ ଡିଷ୍ଟର୍ବ ହେଲା, ଅନ୍ୟ ଜଣଙ୍କୁ ଆମେ ରଖିଲୁ। ତାପରେ ସିଏ ତାର ଅଣ୍ଡର ଏଜ୍ ହେବାରୁ ତାକୁ ବିଦା କରିଦେଇ ପୁଣି ପ୍ରତାପ ପାତ୍ରକୁ ରଖିଲୁ ଏବଂ ସେଇ ଦିନରୁ ସେ ପ୍ରଧାନ ଶିକ୍ଷକଙ୍କର ଅନୁଗାମୀ ହେଲେ ଏବଂ ଭଲ ଶିକ୍ଷକ, ଭଲ ପାଠ ପଢ଼େଇଲେ। ଏବଂ ସିଏ ରିଟାୟାର୍ଡ଼ ବାଦ ଇଏ ଏବଂ ଭୂଷଣ ସାହୁ ରିଟାୟାର୍ଡ଼ ବାଦ ତାପର ଶିକ୍ଷକ ଇଏ ହେଡ଼ମାଷ୍ଟର ଦାୟିତ୍ୱ ନେଲେ। ବିଞ୍ଝାରପୁର ବ୍ଲକରେ କହିବାକୁ ଗଲେ ନବବନ ପ୍ରାଇମେରୀ ସ୍କୁଲଟି ସବୁଠାରୁ ଭଲ ମୋ ଜ୍ଞାତରେ। ଶିକ୍ଷାରେ, ପିଲା ଷ୍ଟ୍ରେଙ୍ଗଥରେ, ଘର ଦ୍ୱାରରେ, ଶୃଙ୍ଖଳିତ ଶିକ୍ଷକ ହିସାବରେ, ସବୁ ହିସାବରେ କହିଲେ ଏକ ନମ୍ବର। ଦୀର୍ଘଦିନ ଏଠି ରହିଲେ ଏବଂ ସେ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି ଏବଂ ସ୍କୁଲର ଭଲ ମନ୍ଦ କାର୍ଯ୍ୟ ସୁଚାରୁ ରୂପେ ତୁଲାନ୍ତି। ଏ ପର୍ଯ୍ୟନ୍ତ କେହି ଜଣେ ପ୍ରତାପ ପାତ୍ର ବିରୁଦ୍ଧରେ ଅଭିଯୋଗ କୌଣସି ଆଣିନାହିଁ ଏବଂ ସେ ଅବସର ନେବେ ବି କେହି କରିବେ ନାହିଁ। ଏବଂ ଅବସର ନେବା ପୂର୍ବରୁ ମୋର ଥରେ ଦେଖା ହେଇଥିଲେ। ମୁଁ କହିଲି, ସାର୍, ଆପଣ ପଳେଇବେ, ସ୍କୁଲଟି କେମିତି ଚାଲିବ? ଯାହା ହଉ, ଆପଣ ତ କିଛି କରିବେନି, ରାଜନୈତିକ ପରିବାରର ଲୋକ, ଆପଣଙ୍କ ସ୍ତ୍ରୀ ବି ଥରେ ସରପଞ୍ଚ ହେଇଥିଲେ, ତେଣୁକରି ସ୍କୁଲକୁ ପ୍ରତିଦିନ ଆସି ଟିକେ କ୍ଲାସ୍ କରିବ, ସ୍କୁଲ ଉପରେ ନଜର ଦେବେ। ସେ କହିଲେ, ମୁଁ ଏଟାକୁ ନିଶ୍ଚିତ କରିବି, ମୋର ଜମା ଅବହେଳା ହେବ ନାହିଁ। ତେଣୁକରି ଆମ ଆଶା ଏବଂ ବିଶ୍ୱାସ, ଇଏ ଗାଁର ଆଶା ଏବଂ ବିଶ୍ୱାସ, ସେ ନିଶ୍ଚିତ ଏ କାର୍ଯ୍ୟକୁ ତୁଲେଇବେ ଏବଂ ସ୍କୁଲଟି କେମିତି ଭଲରେ ଚାଲିବ। ଯେଉଁ ଶିକ୍ଷକ ବର୍ତ୍ତମାନ ଅଛନ୍ତି, ସେ ବି ବହୁତ ଉପଯୁକ୍ତ ଶିକ୍ଷକ ଏବଂ ସେ ସ୍କୁଲଟିକି ସୁଚାରୁ ରୂପେ ତୁଲେଇବେ ବୋଲି ମୋର ବିଶ୍ୱାସ ଏବଂ ପ୍ରତାପ
ଗ୍ରାମ ପଞ୍ଚାୟତର ସରପଞ୍ଚ ନନ୍ଦକିଶୋର ମଲ୍ଲିକ।
ସାର୍, ଆଜି ଯେଉଁ ପ୍ରତାପ ସାର୍ଙ୍କ ରିଟାୟାର୍ଡ଼ ହେଉଛନ୍ତି ଏବଂ ସେ ଆପଣ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଏ ପଞ୍ଚାୟତର ଲୋକ କ'ଣ କହିବେ?
ପ୍ରତାପ ସାର୍ ଜଣେ ନିସ୍ୱାର୍ଥପର କହିଲେ ବି ଭୁଲ ହେବନି, ଜଣେ ସ୍ୱେଚ୍ଛାସେବୀ କହିଲେ ଇଏ ବି ମଧ୍ୟ ଭୁଲ ହେବନି। ସେ ଲୋକଙ୍କର ବହୁତ ଝଡ଼ ଝଞ୍ଝାରେ ଲୋକଙ୍କ ପାଖରେ ସବୁବେଳେ ଆପତ୍ତି ବିପଦରେ ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତି। ଏବଂ ସେ ସ୍କୁଲର ମୁଁ ଯେତେ ଥର ଯାଇଛି ସେ ସ୍କୁଲକୁ, ଯାହା ଦେଖିଛି ସେ ସ୍କୁଲର, ସେଭଳି ଜଣେ ଶିକ୍ଷକ ସେ ସ୍କୁଲରେ ପାଇବା ବହୁତ କଷ୍ଟକର ହେଇଯାଇପାରେ ବୋଲିକି ମୁଁ ଚିନ୍ତା କରୁଛି। ଯାହା ସେ ସ୍କୁଲରେ ପିଲାଙ୍କୁ ଦେଖେଇ, ଯାହା ତାର ପାଖରେ ମଧ୍ୟାହ୍ନ ଭୋଜନ କତିରୁ ଆରମ୍ଭ କରି ମୁଁ ଦେଖିଛି, ମାନେ ଯାହା ସ୍ନେହ ଶ୍ରଦ୍ଧା ସେ ପିଲାଙ୍କ ପାଖରେ, ସେ କେମିତି ସେ ସ୍କୁଲରେ ବିଦା ହେଇକି ଆସିବେ, ସେଦିନ ଲୋକଙ୍କର ଧୈର୍ଯ୍ୟ ରହିବନି ବୋଲିକି ମୁଁ ମାନେ ଚିନ୍ତା କରୁଛି। ଏ ବହୁତ ଭଲ ଶିକ୍ଷକ ଜଣେ ଥିଲେ। ଯାହା ହଉ, ତାଙ୍କର ତ ଯେଉଁ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କର ତ ବିଦାୟ ଦିନ ହେଉଛି ଆଉ।
ମୁଁ ସୁଭାଷ ଚନ୍ଦ୍ର ବିଶ୍ୱାଳ, ବ୍ଲକ ଏଜୁକେସନ୍ ଅଫିସର, ବିଞ୍ଝାରପୁର।
ସାର୍, ଆଜି ବିଦାୟ ସମ୍ବର୍ଦ୍ଧନାରେ କ'ଣ କହିବେ ପ୍ରତାପ ସାର୍ଙ୍କ ସମ୍ପର୍କରେ?
ପ୍ରତାପ ପାତ୍ର, ଯିଏକି ଆମର ମାୟାଧର ମହନ୍ତ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ଆଜି 30/11/2023ରେ ତାଙ୍କର ବିଦାୟକାଳୀନ ବା ସରକାରୀ ଚାକିରିରୁ ସେ ଅବସର ନେଉଛନ୍ତି। ମୁଁ ଏଇ ଗୋଟିଏ ବର୍ଷ ଭିତରେ ତାଙ୍କ ସହିତ ଯେତିକି ମିଶିଛି, ସେ ଜଣେ ଉତ୍ତମ ଶିକ୍ଷକ। ଇଏ ବ୍ଲକରେ ତାଙ୍କର କାର୍ଯ୍ୟକଳାପକୁ ମୁଁ ଲକ୍ଷ୍ୟ କରିଛି। ସେ ଏକରେ ଛାତ୍ର ବତ୍ସଳ, ପଙ୍କ୍ଚୁଆଲିଟି ତାଙ୍କ ପାଖରେ ବୋଧେ ମୁଁ ଭାବୁଛି ସେ 8:30ରେ ଯାଇ ସ୍କୁଲରେ ପହଞ୍ଚନ୍ତି। ନିଜେ ବି ପହଁରିବାର ମୁଁ ଦେଖିଛି। ଏବଂ ପିଲାମାନଙ୍କର ଯତ୍ନ 10ଟାରୁ 4ଟା ପର୍ଯ୍ୟନ୍ତ ସେ ନିଜେ ହିଁ ବୁଝନ୍ତି, ଅନ୍ୟ ଶିକ୍ଷକମାନଙ୍କ କଥା ବି ବୁଝନ୍ତି, ଅଫିସିଆଲି କଥା ବୁଝନ୍ତି। ତେଣୁ ସେ ଜଣେ ମହାନ ଶିକ୍ଷକ ଭାବରେ ମୁଁ ତାଙ୍କୁ ଅଭିହିତ କରେ ଏବଂ ତାଙ୍କ ଅବସର କାଳରେ ମୁଁ ବି ବିଶେଷ ଭାବରେ ଦୁଃଖିତ। ଯାହାହେଲେ ବି ସରକାରଙ୍କର ନିୟମ, 60 ବର୍ଷ ହେଲେ ସେ ବିଦାୟ ଚାକିରିରୁ ଅବସର ନେବେ, ସେ ବି ନେଉଛନ୍ତି ଆଜି। ତେଣୁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅବଶିଷ୍ଟ ଜୀବନ ସୁଖମୟ ହେଉ।
ନମସ୍କାର, ମୁଁ ପ୍ରମୋଦ କୁମାର ନାୟକ, ଚନ୍ଦନପୁର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ। ଆଜକୁ 6 ମାସ ତଳେ ମୁଁ ଏ କ୍ଲଷ୍ଟରରେ ଜଏନ୍ କରିଛି। ଜଏନ୍ କରିବା ପରେ ପ୍ରଥମ ଥର କରି ମୁଁ ଏଇ ନବଘନ ମହନ୍ତ ମାୟାଧର ବିଦ୍ୟାଳୟରେ ଆସିକି ପହଞ୍ଚିଥିଲି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋ ଅଜାଣତା ଭିତରେ ମଧ୍ୟ ସେ ମୋର ସ୍ୱାଗତ ପାଇଁ ପ୍ରବନ୍ଧ କରିଥିଲେ। ମୁଁ ସେଇଦିନଠାରୁ ଅନୁମାନ କରିଥିଲି, ଜାଣିବାକୁ ପାଇଥିଲି ମଧ୍ୟ ଜଣେ ନିଛକ ଭଦ୍ରଲୋକ, ଜଣେ ଶିକ୍ଷକ ବତ୍ସଳ, ଜଣେ ଭଲ କର୍ମୀ ମଧ୍ୟ, ଶିକ୍ଷାକର୍ମୀ। ତା ଛଡ଼ା ସେ ଜଣେ ଭଲ ପ୍ରଧାନ ଶିକ୍ଷକ, ଏଥିରେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞାଙ୍କ ସହିତ ମୁଁ କ୍ରମାଗତ ପରେ ପରେ ମିଶିଲି। ଆଜ୍ଞାଙ୍କ ସହିତ ମୋର ନିବିଡ଼ତା ବଢ଼ିଯାଇଛି। ଆଜ୍ଞାଙ୍କର ଆଜି ଅବସର, ତେଣୁ ଏ ଅବସରକାଳୀନ ସମୟରେ ମୁଁ ଆଜ୍ଞାଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ, ନମସ୍କାର ଏବଂ ଆଶା କରୁଛି ଆଜ୍ଞାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ ଏବଂ ସରସମୟ ହେଉ। ଏଇଭଳି ସେ ଶିକ୍ଷକମାନଙ୍କୁ ସହାୟତା ମଧ୍ୟ ପ୍ରଦାନ କରୁଥାନ୍ତୁ। ତାଙ୍କର ଅବଦାନ ଏଇ ବିଦ୍ୟାଳୟ ପ୍ରତି ଯାହା ଅଛି, ସେଇଭଳି ମଧ୍ୟ ଆଗ ଭଳି ମଧ୍ୟ ରହୁ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ।
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ସାହୁ। ମୁଁ ନବଘନ ମହନ୍ତ ମାୟାଧର ଉପ୍ରା ବିଦ୍ୟାଳୟର ମାନେ ଚେୟାରପର୍ସନ୍ ଅଛି।
କ'ଣ କହିବେ, ପ୍ରତାପ ସାର୍ଙ୍କ ରିଟାୟାର୍ଡ଼ ହେଉଛନ୍ତି, ପ୍ରତାପ ସାର୍ଙ୍କ ସହିତ ବହୁତ ଦିନ ମିଶିଛନ୍ତି, ସେ ବିଦ୍ୟାଳୟର ସଭାପତି ଥିଲେ, କ'ଣ କହିବେ?
ପ୍ରତାପ ସାର୍ ଆମର ଏଇଠି ମାନେ ପ୍ରଥମ ତାଙ୍କର ଚାକିରି ଏବଂ ଶେଷ। ସରକାରଙ୍କର ଯେତେବେଳେ ନିୟମ ଅଛି, ତାଙ୍କର ଚାକିରି କାଳ ଶେଷ ହେଲା ପର୍ଯ୍ୟନ୍ତ ରିଟାୟାର୍ଡ଼ ହେବେ, ତାକୁ ତ ଆମେ କିଏ ଅଟକେଇ ପାରିବୁନୁ। ସେଇ ସ୍କୁଲରେ ବହୁତ କିଛି କରିଛନ୍ତି। ଯେତେ କାମ ହେଇଛି ସ୍କୁଲରେ, ସେ ବହୁତ କିଛି କରିଛନ୍ତି। ତାଙ୍କ ନାଁ ତ ଏତିକି ନବଘନ ନୁହେଁ, ମାନେ କୁହନ୍ତି ପ୍ରତାପ ସାର୍ଙ୍କ ସ୍କୁଲ, ତାଙ୍କ ନାଁରେ ସ୍କୁଲ ଚାଲିଛି। ସିଏ ବହୁତ ଲୋକଙ୍କୁ, ମାନେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି। ତାଙ୍କ ଜୀବନରେ ବହୁତ, ମୋ ସେ ଗୁରୁ, ମୁଁ ତାଙ୍କ ଛାତ୍ର। ମୋ କ୍ଲାସ୍ରେ ପଢ଼ୁଥିବା ଛାତ୍ରଙ୍କୁ ସେ ସାହାଯ୍ୟ କରିଛନ୍ତି, ଖାତା, କଲମ, ବହି, ପଇସା ପର୍ଯ୍ୟନ୍ତ ଦେଇଛନ୍ତି। ଆଉ ସେ ମୁଁ ଏତିକି କହୁଛି, ସେ ସ୍କୁଲ ରିଟାୟାର୍ଡ଼ ହେଉନାହାନ୍ତି, ସରକାରଙ୍କୁ ତ ରିଟାୟାର୍ଡ଼ ହେଉଛନ୍ତି, କିନ୍ତୁ ସ୍କୁଲରେ ସବୁଦିନ ପାଇଁ ତାଙ୍କ ଦେହ ପା ଭଲ ଥାଉ, ଆମ ସ୍କୁଲରେ ଥାଆନ୍ତୁ ସେ ସବୁଦିନ ପାଇଁ।
ମୁଁ ଜ୍ଞାନରଞ୍ଜନ ସାମଲ, ସହକାରୀ ଶିକ୍ଷକ, ନବଘନ ମହନ୍ତ ମାୟାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆପଣ ଏଠି ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ପ୍ରତାପ ପାତ୍ରଙ୍କ ବିଦାୟ କାଳ ସମ୍ବର୍ଦ୍ଧନା ସଭାରେ ବା ତାଙ୍କର କ'ଣ କହିବେ ତାଙ୍କ ସମ୍ପର୍କରେ? ତାଙ୍କ ଜୀବନ କାଳ ଭିତରେ ଆପଣ ଅନେକ ସମୟ କାଟିଛନ୍ତି।
କହିବାକୁ ତ ବହୁତ କଥା ଅଛି, କିନ୍ତୁ ମୁଁ ଯେତେବେଳେ 1997 ନଭେମ୍ବର 5 ତାରିଖରେ ଆସିକି ଏଇ ସ୍କୁଲରେ ଜଏନ୍ କଲି, ଆଉ ମୁଁ ଶୁଣିଲି ସ୍କୁଲରେ ଷ୍ଟାଫ୍ ମାନେ ବହୁତ ଭଲ, କିନ୍ତୁ ପ୍ରତାପ ପାତ୍ର ବୋଲି ଜଣେ ସାର୍ ଅଛନ୍ତି, ଆଉ ଟିକେ ବହୁତ ରାଗି ଲୋକ, ଏମିତି ସେମିତି ସେ ମୁଁ ଶୁଣିଥିଲି। ଆଉ ତା ଆଗରୁ କେବେ ତାଙ୍କ ସାଙ୍ଗରେ ମିଶି ନଥିଲି କି ଚିହ୍ନି ବି ନଥିଲି। କିନ୍ତୁ ପର ମୁହୂର୍ତ୍ତରେ ଆସିକି ଜାଣିଲି ଯେ ତାଙ୍କ ଭଏସ୍ ଯେମିତି, କିନ୍ତୁ ଭିତରେ ସେ ବହୁତ ସଫ୍ଟ। ଆଉ ପରୋପକାର କରିବା, କାହାରି କୌଣସି ଅସମୟରେ, ତାଙ୍କ ଗାଁ କଥାରୁ ବି ମୁଁ ଜାଣିଛି, ରାତି ଅଧରେ ବି ଦରକାର ପଡ଼ିଲେ ଯିଏ ବି ଡାକିଲେ ତାଙ୍କ ସାଙ୍ଗରେ ସେ ମେଡ଼ିକାଲ ଗଲେ, ତାଙ୍କ ପାଇଁ ପଇସା ବି ଖର୍ଚ୍ଚ କଲେ। ହଁ, ଏମିତି। ଆଉ ସ୍କୁଲ କଥା କହିବାକୁ ଗଲେ ସେ ଆମର ଘରର ମୁରବୀ ଯେମିତି, ସେ ଆମର ଗୋଟେ ବଡ଼ ଭାଇ ଆଉ ଘରର ମାନେ ମେରୁଦଣ୍ଡ କହିଲେ ଚଳେ। ତାଙ୍କ ପାଇଁ ଆମେ ଅନ୍ୟ କୌଣସି ସମସ୍ୟାର ସମ୍ମୁଖୀନ କେବେ ବି ହେଇନାହୁଁ। ସବୁ ପ୍ରକାର ସମସ୍ୟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଯାଆନ୍ତି। ଆଉ କାଗଜପତ୍ର ଯେତିକି ସ୍କୁଲରେ କାମ କରାଯାଏ, ସବୁ ସେ ନିଜେ ହିଁ କରନ୍ତି। କିନ୍ତୁ ଆମେ ଆଉ ସେସବୁ ବୁଝିବାକୁ ବିଶେଷ ପଡ଼େ ନାହିଁ। ମୁଁ ଭାବୁଛି ବୋଧହୁଏ ତାଙ୍କ ଏଇ ଅବସର ପରେ ପରେ ଏସବୁର ବୋଝ ଆମମାନଙ୍କ ଉପରେ ପଡ଼ିବ, ଆଉ ଆମେମାନେ ତାକୁ କେତେ ଦୂର ତୁଲେଇବୁ ଆଉ ତାହା ବି ଠିକ୍ ଭାବରେ କହି ହେଉନି। ତଥାପି ତାଙ୍କୁ ଆମେ ଅନୁରୋଧ ବି କରିଛୁ ଯେ ସାର୍, ଆପଣ ଅବସର ନେଲା ପରେ ବି ଆପଣ ଆମକୁ ତଥା ଆମ ସ୍କୁଲକୁ କେବେ ବି ଅବହେଳା କରିବେନି। ଆପଣ ଟିକେ ଆମ ପାଇଁ ଦୟା ରଖିବେ ଏବଂ ଆସିବେ। ଏବଂ ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ କିଛି ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆସିବି ଆଉ ଯେତେ ପ୍ରକାର ସାହାଯ୍ୟ ସହଯୋଗ କରିବା କଥା କରିବି। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ତାଙ୍କୁ ଛାଡ଼ିକି ଆମେ ଏ ବିଦ୍ୟାଳୟରେ ଜଣେ କର୍ତ୍ତା ହିସାବରେ, ମୁରବୀ ହିସାବରେ ଜଣକୁ ଛାଡ଼ିକି ଚଳେଇବା କେତେ କଷ୍ଟ, ମୁଁ ଏବେଠାରୁ ବି ଅନୁମାନ କରିପାରୁଛି।
ମୁଁ ଶ୍ରୀ ମନୋରଞ୍ଜନ ବେଉରିଆ, ସହକାରୀ ଶିକ୍ଷକ, ନବଘନ ମହନ୍ତ ମାୟାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସିଂହପୁର।
ସାର୍, ଏଇ ପ୍ରତାପ ସାର୍ ବିଦାୟ ନେବେ ଅବସର ସମୟରେ, ତାଙ୍କ ସହିତ ଦୀର୍ଘଦିନ ଧରି କାଟିଛନ୍ତି, କ'ଣ କହିବେ ଆପଣ ତାଙ୍କ ସମ୍ପର୍କରେ?
ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ ଆମ ବିଦ୍ୟାଳୟରେ ଦୀର୍ଘ 35 ବର୍ଷ କାଳ ନିରବଚ୍ଛିନ୍ନ ଶିକ୍ଷାଦାନ କରିଛନ୍ତି। ମୁଁ ତାଙ୍କ ଅଧୀନରେ 18 ବର୍ଷ କାର୍ଯ୍ୟ କରିଛି। ତାଙ୍କ ସହିତ ମୋର ବହୁତ ସୁସମ୍ପର୍କ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କ ସହିତ ମଧ୍ୟ ତାଙ୍କର ସୁସମ୍ପର୍କ ଥିଲା। ସେ ଜଣେ ଆଦର୍ଶ ଶିକ୍ଷକ, ଏକାଧାରରେ ଛାତ୍ରବତ୍ସଳ, ଜନପ୍ରିୟ ଏବଂ ତାଙ୍କର ଶିକ୍ଷାଦାନ ପ୍ରଣାଳୀ ଅତ୍ୟନ୍ତ ଉଚ୍ଚକୋଟୀର। ସେ ଆମ ବିଦ୍ୟାଳୟର ଢାଲ ସଦୃଶ ଥିଲେ। ଆମ ଷ୍ଟାଫ୍ମାନଙ୍କର, ପିଲାମାନଙ୍କ ପାଇଁ କୌଣସି ଅସୁବିଧା ନଥିଲା। ଆମେମାନେ ଏକ ମନ ଏକ ପ୍ରାଣ ନେଇକି କରୁଥିଲୁ। ତାଙ୍କୁ ଆବଶ୍ୟକ ସ୍ଥଳେ କେବଳ ସହଯୋଗ କରୁଥିଲୁ। ସେ ସମସ୍ତ ପ୍ରକାର ଅଫିସିଆଲ କାର୍ଯ୍ୟ ଖୁବ୍ ଦକ୍ଷତାର ସହିତ ସମ୍ପାଦନ କରୁଥିଲେ।
ମୁଁ ପ୍ରଭାତ କୁମାର ସାହୁ, ସହକାରୀ ଶିକ୍ଷକ, ନବଘନ ମହନ୍ତ ମହାଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ଆଜି ପ୍ରତାପ ସାର୍ଙ୍କ ସମ୍ପର୍କ କ'ଣ କହିବେ?
ଶ୍ରୀଯୁକ୍ତ ପ୍ରତାପ ପାତ୍ର ମହୋଦୟ ଆମ ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷକ, ଯିଏକି ଏ ଅଞ୍ଚଳକୁ ଏକ ସୁନାମଧନ୍ୟ ଅନୁଷ୍ଠାନ ରୂପେ ଏ ଅଞ୍ଚଳରେ ଗଢ଼ି ତୋଳିଛନ୍ତି ନବଘନ ମହନ୍ତ ମହାଦରକୁ ଏବଂ ଏ ଅଞ୍ଚଳର ଭିତ୍ତିଭୂମି ଏବଂ ଏ ଅଞ୍ଚଳକୁ ସମୃଦ୍ଧିଶାଳୀ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ଏ ଅଞ୍ଚଳରେ ସେ ଅନେକ ସୁନାମଧନ୍ୟ ଛାତ୍ରଛାତ୍ରୀ ଗଢ଼ି ତୋଳିଛନ୍ତି ଏବଂ ଦୀର୍ଘଦିନ ଧରି ଏ ଅନୁଷ୍ଠାନରେ ସେ ଶିକ୍ଷକତା କରିବା ସହିତ ପ୍ରଧାନ ଶିକ୍ଷକ ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ନିର୍ବାହ କରିଛନ୍ତି ଏବଂ ଏ ଅନୁଷ୍ଠାନ ଆମ ବିଞ୍ଝାରପୁର ବ୍ଲକ ତଥା ଯାଜପୁର ଜିଲ୍ଲାର ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ ଆଜି ଯଦି ନାମ ଟେକିଥାଏ, ତାହା କେବଳ ପ୍ରତାପ ସାର୍ ମହୋଦୟଙ୍କ ପାଇଁ ହିଁ ସମ୍ଭବପର ହୋଇପାରିଛି। ତାଙ୍କର ଅନେକ ଛାତ୍ରଛାତ୍ରୀ ଆଜି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ବହୁତ ଉଚ୍ଚ ଉଚ୍ଚ ପ୍ରତିଷ୍ଠାନରେ କର୍ମରତ, ଯିଏକି ତାଙ୍କର ପ୍ରତିଭାକୁ ସୂଚାଉଛି ଏବଂ ସେ ଜଣେ ସୁନାମଧନ୍ୟ ଶିକ୍ଷକ ହେବା ସହିତ ଜଣେ ଉଚ୍ଚକୋଟୀର ସମାଜସେବୀ। ଆମ ଦେଖିବାରେ ଯେତେବେଳେ ବନ୍ୟା, ବାତ୍ୟା, ଦୁର୍ବିପାକ ସମୟ ଆସେ, ସେ ଅନୁଷ୍ଠାନକୁ ଦେଖିବା ସହିତ ଏ ଅଞ୍ଚଳର ବିଭିନ୍ନ ଜନସମର୍ଥନକୁ ବା ଜନସାଧାରଣଙ୍କୁ ଅକୁଣ୍ଠନୀୟ ଭାବରେ ତାଙ୍କର ସହଯୋଗ ରହିଥାଏ, ସାହାଯ୍ୟ ରହିଥାଏ ଏବଂ ପ୍ରଶାସନ ସହିତ ଯୋଗସୂତ୍ର ରକ୍ଷା କରି ଏ ଅଞ୍ଚଳକୁ, ଆମ ବିଦ୍ୟାଳୟକୁ ଏକ ଅଗ୍ରଣୀ ଅଞ୍ଚଳରେ ପରିଣତ କରିବାରେ ତାଙ୍କର ଅନବଦ୍ୟ ଅବଦାନ ରହିଛି।
ଦିଅନ୍ତୁ।
ମୁଁ ଶ୍ରୀମତୀ ନମିତା ମଲ୍ଲିକ, ନବଘନ ମହନ୍ତ ମେଧରର ସହକାରୀ ଶିକ୍ଷୟିତ୍ରୀ।
ପ୍ରତାପ ସାର୍ଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ହେଉଛି। ପ୍ରତାପ ସାର୍ଙ୍କ ସମ୍ପର୍କରେ ଆପଣ ଦୀର୍ଘ ସମୟ ଧରି କାଟିଛନ୍ତି, କ'ଣ କହିବେ ତାଙ୍କ ସମ୍ପର୍କରେ?
ମୁଁ ଏ ବିଦ୍ୟାଳୟରେ 2014 ମସିହାରେ ଯୋଗ ଦେଇଥିଲି। ମୁଁ ଯେଉଁ ଗାଁର ବୋହୂ, ପ୍ରତାପ ସାର୍ ବି ସେଇ ଗାଁର ବାସିନ୍ଦା। ତେଣୁ ମୁଁ ସାର୍ଙ୍କୁ ବି ଆଗରୁ ଜାଣିଥିଲି। ସାର୍ ବହୁତ, ସେ ତ ଜଣେ ଦକ୍ଷ ଶିକ୍ଷକ ବା ଦକ୍ଷ, ତାଙ୍କର ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ଅଛି, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଦକ୍ଷତା ଅଛି। ତା ଛଡ଼ା ସିଏ ବି ବହୁତ ଲୋକଙ୍କ କାମରେ ଆସନ୍ତି। ଗାଁର ମାନେ ସାଧାରଣ ଗରିବ ଲୋକଠୁ ଆରମ୍ଭ କରିକି ଯାହାର ଯାହା ଅସୁବିଧା ପଡ଼େ, ସେ ବି ତା ଦୁଆରେ ଠିଆ ହୁଅନ୍ତି। ଗାଁର ଭଲ ମନ୍ଦ ସେ ବୁଝନ୍ତି। ଏସବୁ ଗାଁ ହିସାବରେ ମୁଁ ତା ଜାଣିଥିଲି। ତାପରେ ବିଦ୍ୟାଳୟକୁ ଆସିବା ପରେ ସାର୍ଙ୍କର ଯେଉଁ ତାଙ୍କର ଯେଉଁ ମାନେ ସବୁ ଯାକ କାମକୁ ଠିକ୍ ଭାବରେ ତୁଲେଇବା, ସବୁ ଦିଗକୁ ନଜର ରଖିବା, ସତର୍କ ନଜର ରଖିବା, କେଉଁଠି କାଳେ ଅସୁବିଧା ନ ହେଇଯାଉ। ଆଉ ବିଶେଷ କରି ଷ୍ଟାଫ୍ମାନଙ୍କ ପ୍ରତି ତାଙ୍କର ଯେଉଁ ସ୍ନେହ, ଯେଉଁ ସବୁ କଥାରେ ସହଯୋଗ କରୁଛନ୍ତି, ଷ୍ଟାଫ୍ କାହାର ଅସୁବିଧା ସେ ହେବାକୁ ଦେଇନାହାନ୍ତି। ଆଉ ଆଜିକାଲି ସ୍କୁଲ ଯେଉଁ ମାନେ ଟିଚର୍ ମାନେ ଆମେ ଯେମିତି ଫେସ୍ କରୁଛନ୍ତି, ପବ୍ଲିକ୍ ଫେସ୍ କରୁଛନ୍ତି କି କ'ଣ ଲୋକ ମାନେ ଟିଚର୍ ମାନେ ବହୁତ କ୍ଷେତ୍ରରେ ହଇରାଣ ହେଉଛନ୍ତି, କିନ୍ତୁ ଆମ ସ୍କୁଲରେ ସେମିତି କିଛି ବି ହେଇନି। ଆମେ ପବ୍ଲିକ୍ କେବେ ଫେସ୍ କରୁନୁ। ପବ୍ଲିକ୍ ଯାହା ଅସୁବିଧା ସୁବିଧା, ଭଲ ମନ୍ଦ ଅଭିଯୋଗ ସବୁ ସାର୍ଙ୍କ ସେ ସାର୍ ସେଇଠୁ ହିଁ ସମାଧାନ କରିଦିଅନ୍ତି। ଆମ ପାଖକୁ କେବେ ବି କଥା ଆସେନି। ତେଣୁ ଯାହା ହେଲେ ବି ସେ ବିଦ୍ୟାଳୟ ଗୋଟେ ସୁରକ୍ଷା, ମାନେ ସୁରକ୍ଷା ପ୍ରହରୀ ସଦୃଶ ଥିଲେ। ଯେମିତି ଆମର ହିମାଳୟ ସଦୃଶ, ସେ ଯେମିତି ଭାରତର ବର୍ଷ ହିମାଳୟ ଯେମିତି ପର୍ବତ ଯେମିତି ଭାରତ ବର୍ଷ ସୁରକ୍ଷା ଦେଇଛି, ସେ ଆମର ଗୋଟେ ସୁରକ୍ଷା ପ୍ରାଚୀର ସଦୃଶ ଥିଲେ। ଆଉ ଗୋଟେ ମାନେ ଘରର ଆମର ଯେମିତି ମୁରବୀ, ଗୋଟେ ଘରର ମୁରବୀ ଚାଲିଗଲେ ଯାହା ଲାଗେ, ଆମକୁ ସେୟା ଲାଗୁଛି। ଆଉ କ'ଣ କହିବି, ସାର୍ ବି ନିଶ୍ଚିତ ଭାବରେ ସାର୍ଙ୍କର ଭବିଷ୍ୟତ ମାନେ ଜୀବନ ତାଙ୍କର ସୁଖମୟ ହଉ। ଆଉ ନିହାତି ସେ ଆମେ ତ ବେସାହାରା ହେଇଗଲୁ ନା, ତେଣୁ କ'ଣ ଆଗକୁ କ'ଣ ହେବ କ'ଣ ନାହିଁ ସେଇଟା ତ ଆମେ ଜାଣିପାରୁନୁ। କିନ୍ତୁ ଯାହା ବି ହେଲେ ତ ମାନେ ଯିବା ଆସିବା ତ ଦୁନିଆରେ ଲାଗିଛି। ଯିଏ ଆସିଛି ସେ ତ ଯିବ, ଏଇଟା ତ ଦୁନିଆରେ ଚିରନ୍ତନ ସତ୍ୟ। କିନ୍ତୁ ଆସିବା ଆଉ ଯିବା ଭିତରେ ଯେଉଁ ମାନେ ରହିଯାଏ ଯେଉଁ ଗ୍ୟାପ୍ଟା, ଯେଉଁ ବ୍ୟବଧାନ, ସେଇ ବ୍ୟବଧାନ ହିଁ ମଣିଷର ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ନିର୍ଣ୍ଣୟ କରିଥାଏ। ତେଣୁ ସେଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ସେ, ଅସାଧାରଣ ବ୍ୟକ୍ତିତ୍ୱ ଥିଲା ତାଙ୍କର। ସାଙ୍ଗଠନିକ କ୍ଷେତ୍ରରେ କୁହନ୍ତୁ ବା ପ୍ରଶାସନିକ କ୍ଷେତ୍ରରେ କୁହନ୍ତୁ, ସବୁଥିରେ ସେ ଦକ୍ଷ ଥିଲେ। ଆଉ ବିଶେଷ ବିଶେଷ ଭାବରେ ଜଣେ ମେଳାପି ମଣିଷ ଥିଲେ, ସମସ୍ତଙ୍କୁ ନିଜର କରିପାରୁଥିଲେ। ତେଣୁ ସେଇଟା ଆମର ନିଶ୍ଚିତ ଭାବରେ ଆମର ଅଭାବ ତ ରହିଯିବ ଚିରଦିନ ପାଇଁ।
ଆଉ ଆମେ ବି ଆଶା କରିବୁ ସାର୍ ବି ଆମକୁ ସ୍କୁଲ ସିନା ସେ ଚାକିରିରୁ ବିଦାୟ ନେଇଛନ୍ତି, ତାର ଅବସର ବୟସ ହେଇଗଲା, କିନ୍ତୁ ସେ ସବୁବେଳେ ବି ଆମକୁ ଦିଗ୍ଦର୍ଶନ ଦେବେ, ଆମ ବିଦ୍ୟାଳୟକୁ ଆସିବେ, ଏଇଟା ନିଶ୍ଚିତ ଆମେ ଆଶା କରୁଛୁ।
ମୁଁ ଶ୍ରୀମତୀ ସତ୍ୟଭାମା ବାରିକ, ନବଘନ ମହନ୍ତ ମାୟାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ।
ପ୍ରତାପ ସାର୍ଙ୍କ ସମ୍ପର୍କ?
ମୁଁ ପ୍ରତାପ ସାର୍ଙ୍କ ସମ୍ବନ୍ଧରେ କିଛି କହିବାକୁ ଯାଉଛି। ସେ ଜଣେ ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, ଛାତ୍ରବତ୍ସଳ, ସମୟାନୁବର୍ତ୍ତୀ ଏବଂ ପ୍ରବୀଣ ରାଜନୀତିଜ୍ଞ ମଧ୍ୟ। ସେ ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସ୍କୁଲକୁ ଆସନ୍ତି, ପିଲାମାନଙ୍କର ସମସ୍ତ ଦାୟିତ୍ୱ ବହନ କରନ୍ତି, କ୍ଲାସରୁମ୍ର ଶୃଙ୍ଖଳା, ପ୍ରାର୍ଥନା ସଭାରେ ଶୃଙ୍ଖଳା ଏବଂ ସ୍କୁଲର ସମସ୍ତ ପରିଚାଳନା ସୁପରିଚାଳନା କରନ୍ତି ଏବଂ ସେ ସହକର୍ମୀମାନଙ୍କୁ ଭଉଣୀ ବା କନ୍ୟା ସଦୃଶ ବ୍ୟବହାର କରନ୍ତି। ପ୍ରତିଦିନ ଆସି ଆମର ଖାଇବା ପିଇବା କଥା ପଚାରନ୍ତି, ଆମର ଭଲମନ୍ଦ କଥା ବୁଝନ୍ତି ଏବଂ ପିଲାମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ଯଦି ପିଲାମାନଙ୍କୁ ସେ କେବେ ମାରନ୍ତିନି, ସ୍ନେହ ବହୁତ କରନ୍ତି। ଆଉ ଯଦି କେବେ ଥରେ ଯଦି ମାରି ଦିଅନ୍ତି, ସେ ତା ପର ମୁହୂର୍ତ୍ତରେ ସେ ଆସି ପିଲାଟିକି ପଚାରନ୍ତି, କିରେ କାଟିଲା କିରେ? ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ତାପରେ ପିଲା ଟିକେ ଆଉଁସି ଦିଅନ୍ତି, କୋଳେଇ ନିଅନ୍ତି। ଭଲ ଲାଗେ ତାଙ୍କ ବ୍ୟବହାର, ଭଲ ଲାଗେ ଆମକୁ। ସେ ମା ବୋଲି ସମ୍ବୋଧନ କରନ୍ତି, କାହା ନାଁ ଧରି ଡାକନ୍ତି ନାହିଁ। ବହୁତ ଭଲ, ସବୁ ସର୍ବୋପରି ସେ ଭଲ। ଆଉ ରାଜନୀତି କ୍ଷେତ୍ରରେ ବି ତାଙ୍କର ଦକ୍ଷତା ବହୁତ ଭଲ ରହିଛି। ତାଙ୍କର ସହଧର୍ମୀ ଯେତେବେଳେ ସରପଞ୍ଚ ପ୍ରାର୍ଥିନୀ ହେଇଥିଲେ, ପ୍ରଚ୍ଛଦପଟର ନାୟକ ଭାବେ ସେ ତାର ରହି ସୁପରିଚାଳନା କରିଥିଲେ ଏବଂ ତାଙ୍କ ମୁହଁକୁ ଚାହିଁ ଲୋକମାନେ ତାଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ କରିଥିଲେ। ଆଉ ସାର୍ ତ ଆମର, ସେ ଆମର ସାର୍ ନୁହନ୍ତି, ସେ ଆମର ପ୍ରଧାନ ଶିକ୍ଷକ ନୁହନ୍ତି, ସେ ଆମର ଆମ ଘରର ମୁରବୀ, ପିତୃସମ, ବଡ଼ ଭାଇ ସମ, ଆଉ ଆମର ସବୁ ଦୁଃଖ ସୁଖର ସାଥୀ। ସେ ଥିଲେ ଆମର କୌଣସି ଅସୁବିଧା ନାହିଁ। ଆମେ ଆମ ଆମର କୌଣସି କମ୍ପ୍ଲେନ୍ ଆମ ପାଖକୁ ଆସେ ନା, ତାଙ୍କରି ପାଖରେ ସେ ସମାଧାନ କରିଦିଅନ୍ତି। କେବଳ ଆମର ନୁହଁ, ସେ ତିନିଖଣ୍ଡ ଗାଁର ଲୋକମାନେ ତାଙ୍କ ପାଖକୁ ଆସନ୍ତି, ସ୍କୁଲକୁ ଆସନ୍ତି ସମସ୍ୟା ସମାଧାନ ପାଇଁ। ଆଉ ଏଠିକାର ଯେଉଁ ଲୋକମାନେ, ଗ୍ରାମବାସୀ, SMC, PTA, MTA ସମସ୍ତେ ତାଙ୍କର ଗୁଣଗାନ କରନ୍ତି। ବହୁତ ଭଲ ପାଇବା ତାଙ୍କ ପ୍ରତି ରହିଛି। ତାଙ୍କ ବିଦାୟରେ ଆମେ ତାଙ୍କ ବିଦାୟ ଦେଉଛୁ ସତ, କିନ୍ତୁ ଆମ ହୃଦୟ ଯେମିତି ଫାଟି ଯାଉଛି, ଆମେ ବହୁତ ଦୁଃଖିତ।
ମୁଁ ମଞ୍ଜୁଲତା ଥାଟୋଇ, ମୁଁ ସହକାରୀ ଶିକ୍ଷୟିତ୍ରୀ ନବଘନ ମହନ୍ତ ମାୟାଧରର। ଆଜି ଆମର ପ୍ରଧାନ ଶିକ୍ଷକ ପ୍ରତାପ ସାର୍ ବିଦାୟ ନେଉଛନ୍ତି, ତେଣୁ ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ପ୍ରତାପ ସାର୍ ଥିଲେ, ଆମ ସାର୍ ଥିଲେ ବହୁତ ଭଲ। ସେ ସମସ୍ତଙ୍କୁ ଭଲ ପାଉଥିଲେ। ସେ ମା ସଦୃଶ ତୁଳନା ସମସ୍ତଙ୍କୁ କରୁଥିଲେ ଆଉ ପିଲାମାନଙ୍କୁ ମଧ୍ୟ ଭଲ ପାଉଥିଲେ।
ମୁଁ ଶ୍ରୀମତୀ ରଶ୍ମିତା ନାୟକ, ଆସିଷ୍ଟାଣ୍ଟ ଟିଚର ଅଫ୍ ନବଘନ ମହନ୍ତ ମାୟାଧର ସରକାରୀ ବିଦ୍ୟାଳୟ।
ପ୍ରତାପ ସାର୍ଙ୍କ ସମ୍ପର୍କରେ କ'ଣ କହିବେ?
ସାର୍ଙ୍କର ବିଦାୟକାଳୀନ ଦିବସରେ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି ଏବଂ ତାଙ୍କ ସମ୍ପର୍କରେ କିଛି କହିବାକୁ ଯାଉଛି। ଆଜିର ଦିନଟି ଆମ ପାଇଁ ବହୁତ ଦୁଃଖଦ ଅଟେ, କାରଣ ସାର୍ ଆମର ସମସ୍ତଙ୍କର ଅତି ପ୍ରିୟ ଥିଲେ। ସେ ଯେହେତୁ ଆମକୁ ଛାଡ଼ି ଚାଲି ଯାଉଛନ୍ତି, ତେଣୁ ଆମେ ସମସ୍ତେ ବହୁତ ଦୁଃଖିତ, କାରଣ ସାର୍ ଥିଲେ ଜଣେ ଏକାଧାରରେ ପ୍ରବୀଣ ଶିକ୍ଷକ, ପଥ ପ୍ରଦର୍ଶକ, ଛାତ୍ରବତ୍ସଳ ଶିକ୍ଷକ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ। ତେଣୁ ତାଙ୍କର ସ୍ଥାନ ତ କେହି ଆଉ ପୂରଣ କରିପାରିବେ ନାହିଁ। ତେଣୁ ସେ ଆମ ଏ ବିଦ୍ୟାଳୟର ଯେ ଅତି ପ୍ରିୟ ଥିଲେ ତାହା ନୁହେଁ, ଏ ଅଞ୍ଚଳ ପାଇଁ ସମସ୍ତଙ୍କର ଅତି ପ୍ରିୟ ଥିଲେ। ସେ ଏକାଧାରରେ ଥିଲେ ମଧ୍ୟ ଜଣେ ସମାଜସେବୀ।
ପ୍ରତି ମୁହୂର୍ତ୍ତରେ ସେ ନିଜ କଥା ଯେତିକି ନ ବୁଝନ୍ତି, ସମସ୍ତଙ୍କ କଥା ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ଆମ ବିଦ୍ୟାଳୟର ସମସ୍ତଙ୍କ କଥା ସେ ସବୁବେଳେ ଟିକିନିଖି ପଚାରି ବୁଝନ୍ତି, ସମସ୍ତଙ୍କର ଭଲ ମନ୍ଦ ଏବଂ ମା ବୋଲି ମୋତେ ସବୁବେଳେ ସେ ସମ୍ବୋଧନ କରିଥାନ୍ତି। ସମସ୍ତଙ୍କୁ ବହୁତ ସ୍ନେହ ଆଦର କରନ୍ତି। ତାଙ୍କର ସ୍ନେହ ମମତା ଯେପରି, ତାଙ୍କର କଠୋର ଅନୁଶାସନ ମଧ୍ୟ ସେହିଭଳି। ତାଙ୍କ ପାଟି ଶୁଣିଲେ ପିଲାମାନେ କିଏ କୁଆଡ଼େ ଯାଆନ୍ତି ଯେ ଆଉ ଖୋଜିଲେ ବି ମିଳେ ନାହିଁ। ତେଣୁ ସେ ଯେପରି ପ୍ରକୃତରେ ସେ ହେଉଛନ୍ତି ନଡ଼ିଆ ସଦୃଶ। ତାଙ୍କର ଉପରଟା ବହୁତ ଟାଣ, କିନ୍ତୁ ଭିତରଟା କୋମଳ। ସେ ବହୁତ ମାନେ ଶାସନ କରନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେ ବୁଝାଇ ପିଲାମାନଙ୍କୁ ସ୍ନେହ ଆଦର ସହିତ ମୁଣ୍ଡରେ ଆଉଁସି ଦେଇ ସେ ପୁଣି ବୁଝାଇ ଦିଅନ୍ତି, ଉଚିତ ମାର୍ଗ ଦେଖାଇଥାନ୍ତି।
ସଞ୍ଜୁ ଏ ସ୍କୁଲରେ ରୋଷେଇ କରେ, ସାର୍ଙ୍କ ଖବର ବୁଝେଇ। ପ୍ରତାପ ସାର୍ଙ୍କ ଭଳିଆ ସାର୍ ନଥିଲେ। ସାର୍ ଆଜି ବେଣୁସୁ ସ୍କୁଲକୁ ଆସନ୍ତି, ଫେର ବି ଡେରିରେ ଯାଆନ୍ତି। ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ବି ମୋତେ ବହୁତ ଭଲ ପାଆନ୍ତି, ଡାକନ୍ତି, ସଞ୍ଜୁ ସଞ୍ଜୁ, ଏଇଟା ଦେ, ସେଇଟା ଦେ। ସେଭଳିଆ ସାର୍ ଯେ ପଳେଇଯିବେ, ଆମେ ଆଉ ପାଇବୁନୁ। ଆଉ ବହୁତ ଦୁଃଖର କଥା। ଆଉ ସାର୍ ତ ପ୍ରତାପ ସାର୍ଙ୍କ ଭଳିଆ ସାର୍ ଆଉ ମିଳିବେନି। ଯେତେବେଳେ ସାର୍ ଆସିବେ, ସଞ୍ଜୁ ସଞ୍ଜୁ ଡାକିବେ। ଛୁଆମାନଙ୍କୁ ବେଶୀ ଆଦର କରନ୍ତି, ଏତେ ଦିଅନ୍ତି, ସେଇଟା ଖବର ବୁଝନ୍ତି। ଆଉ କ'ଣ, ସାର୍ଙ୍କ ତ ବିଦା ହେଇ ପଳେଇବେ, ସେଭଳିଆ ସାର୍ ଆଉ ମିଳିବା କଷ୍ଟକର ଆଉ ବହୁତ ଦୁଃଖର କଥା।
ମୋ ନାମ ଉଷା ସାହୁ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆମ ପ୍ରତାପ ସାର୍ଙ୍କର ବିଦାୟ ସମ୍ବର୍ଦ୍ଧନାରେ କିଛି କହିବାର ସୁଯୋଗ ମୋତେ ମୁଁ ବହୁତ ଧନ୍ୟ ମନେ କରୁଛି। ଆମ ପ୍ରତାପ ସାର୍ ବହୁତ ଭଲ ଲୋକ। ସେ ଆମ ସ୍କୁଲକୁ ଟାଇମ୍ ପୂର୍ବରୁ ଆସନ୍ତି ଓ ଟାଇମ୍ର ବହୁତ ସମୟ ପରେ ସ୍କୁଲରେ ସବୁ କାମ ସାରି ଘରକୁ ଯାଇଥାନ୍ତି। ସେ ବହୁତ ଭଲ ଶିକ୍ଷକ। ସେଇଭଳି ଶିକ୍ଷକ ମିଳିବା ବହୁତ କଷ୍ଟ। ସେ ଆମକୁ ପାଠପଢ଼ା, ଖେଳ ସବୁଥିରେ ସାହାଯ୍ୟ କରିଥାନ୍ତି।
ମୋ ନାଁ କୀର୍ତ୍ତିପ୍ରଜ୍ଞା ସାମଲ। ମୁଁ ନବଘନ ମହନ୍ତ ମାୟାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ଆମ ପ୍ରଧାନ ଶିକ୍ଷକଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଆମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ ପାତ୍ର ଆମକୁ ସମସ୍ତଙ୍କୁ ନିଜ ପୁଅ ଝିଅ ଭଳି ଦେଖନ୍ତି। ସେ ଆମକୁ ବହୁତ ଶ୍ରଦ୍ଧା କରନ୍ତି। ସେ ଆମକୁ କେବେ କେଉଁ କଥା ପାଇଁ ମନା କରିନାହାନ୍ତି। ସେ ଆମକୁ ଗୀତ, ନାଚ, ଖେଳ ସବୁଥିରେ ସାହାଯ୍ୟ କରନ୍ତି।
ମୁଁ ସୁମିତ୍ରା ବେହେରା, ସପ୍ତମ ଶ୍ରେଣୀର ଛାତ୍ରୀ, ନବଘନ ମହନ୍ତ ମାୟାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପ୍ରତାପ ସାର୍ ଆମକୁ ବହୁତ ଭଲ ପାଆନ୍ତି, ଝିଅ ପୁଅ ବାଗିଆ ମାନନ୍ତି। ପାଠ, ଖେଳ, ଗୀତ ବହି ସବୁ ଦିଅନ୍ତି। ଆମକୁ ପାଠ ନ ଆସିଲେ ବୁଝେଇ ଦିଅନ୍ତି। ଆମର କିଛି କ୍ଷତି ହେଲେ ତୁରନ୍ତ ହସ୍ପିଟାଲ ନେଇକି ଯାଆନ୍ତି। ମାନେ ଭଲ ମନ୍ଦ ସବୁ ବୁଝନ୍ତି। ନ ଆସିଲେ ପାଠ, ଯେମିତି ଆମକୁ କିଛି ନ ଆସିଲା, ଆମକୁ କହିଦିଅନ୍ତି, ବୁଝେଇ ଦିଅନ୍ତି, ବୁଝେଇକି କୁହନ୍ତି। ଆଉ ଭୁଲ ହେଲେ ବିଗିଡ଼ନ୍ତି ଆଉ ଗାଳି କରନ୍ତି।
ନାମ ପିୟୁଷ ସାମଲ। ମୁଁ ନବଘନ ମହନ୍ତ ମାୟାଧର ସରକାରୀ ଉପ୍ରା ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ଅଟେ। ଆଜି ଆମ ପ୍ରଧାନ ଶିକ୍ଷକଙ୍କର ବିଷୟରେ କିଛି ଅଧିକ କିଛି କହିପାରିବିନି। ଆମ ପ୍ରଧାନ ଶିକ୍ଷକ ଆମକୁ ପାଠପଢ଼ା, ଖେଳରେ ସାହାଯ୍ୟ କରନ୍ତି। ଆମର କିଛି ହେଲେ ସେ ଆମକୁ ଚିକିତ୍ସା ପାଇଁ ଡାକ୍ତରଖାନା ନେଇକି ଯାଆନ୍ତି। ଆଜି ଆମର ଶ୍ରୀଯୁକ୍ତ ପ୍ରତାପ ସାର୍ଙ୍କର ବିଦାୟକାଳୀନ ଅବସରରେ ମୁଁ ଏତିକି କହି ମୋର ବକ୍ତବ୍ୟ।
ଆମ ରାକେଶ କୁମାର ପାତ୍ର। ମୁଁ ମହନ୍ତ ମାଧବ ସରକାରୀ ଉପ୍ରା ବିଦ୍ୟାଳୟର ଛାତ୍ର, ସପ୍ତମ ଶ୍ରେଣୀର ଛାତ୍ର। ମୁଁ କି ପ୍ରତାପ ସାର୍ଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଶ୍ରୀଯୁକ୍ତ ପ୍ରତାପ ପାତ୍ର ବିଦାୟ ନେବାକୁ ଯାଉଛନ୍ତି। ପ୍ରତାପ ସାର୍ ଆମର ବହୁତ ସାହାଯ୍ୟ କରିଛନ୍ତି। ଖାଇଲା ବେଳେ ବି ବହୁତ ସାହାଯ୍ୟ କରନ୍ତି। ଖାଇଲା ବେଳେ ବହୁତ ସାହାଯ୍ୟ କରନ୍ତି। ପ୍ରତାପ ସାର୍ ଆମର ଖେଳିବାକୁ କହିଲେ ପ୍ରତାପ ସାର୍ ଆମକୁ ଖେଳାନ୍ତି। ସବୁ ସ୍କୁଲରେ ବି ସବୁ ଜିନିଷ ଅଛି, ଖେଳିବା ପାଇଁ ଦିଅନ୍ତି। ପ୍ରତାପ ସାର୍ ବହୁତ ସାହାଯ୍ୟ କରନ୍ତି। ଆଉ ଯାହାର ମୁଣ୍ଡ ଫାଟିଗଲା, ପ୍ରତାପ ସାର୍ ମେଡ଼ିକାଲ ନେଇ ଯାଆନ୍ତି। ଏତିକି କହି।
ସେଠି ଆପଣ ପରିଚୟ ଦିଅନ୍ତୁ।
ପ୍ରତାପ ପାତ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ନବଘନ ମହନ୍ତ ମାୟାଧର ସରକାରୀ ଉପ୍ରା ବିଦ୍ୟାଳୟ, ସିଂହପୁର।
ଦୀର୍ଘଦିନ ଧରି ବିଦ୍ୟାଳୟ ସହିତ ଜଡ଼ିତ ହୋଇ ଏ ଅଞ୍ଚଳର ଶିକ୍ଷାର ବିକାଶ କ୍ଷେତ୍ରରେ ଯେଉଁ ପ୍ରମୁଖ ଭୂମିକା ଲିଭେଇଛନ୍ତି, ଏହି ବିଦ୍ୟାଳୟରେ ଆପଣଙ୍କର ଯୋଗଦାନ, ଏହି ବିଦ୍ୟାଳୟରେ ଆଜି ବିଦାୟ, କ'ଣ କହିବେ ଆପଣଙ୍କର ଏଇ ଯେଉଁ କେତେ ବର୍ଷ?
1/7/1986 ମସିହାରୁ ମୁଁ ବିଦ୍ୟାଳୟରେ କାର୍ଯ୍ୟରତ। ଅଦ୍ୟାବଧି ଦୀର୍ଘ 38 ବର୍ଷ ସମୟ ମୁଁ ଅତିବାହିତ କରିଛି।
ଏ ଅଞ୍ଚଳବାସୀଙ୍କ ଠାରୁ ମୁଁ ବହୁତ ସହଯୋଗ ପାଇଛି, ଶୁଭେଚ୍ଛା ପାଇଛି, ମୋର ସହଯୋଗର ହାତ ବଢ଼େଇଛନ୍ତି। ଏ ଅଞ୍ଚଳବାସୀଙ୍କ ପାଇଁ ଆଜି ଏ ଅନୁଷ୍ଠାନଟି ବହୁ ଆଗକୁ ଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ବଷ୍ଟମ ଚରଣ ମହାଳି, ଅବସରପ୍ରାପ୍ତ ଶିକ୍ଷକ ଗୁରୁଚରଣ ସାହୁ, ସ୍ୱର୍ଗତ ଶିକ୍ଷକ ଶ୍ରୀ ହରେକୃଷ୍ଣ ନାୟକ, ଅବସରପ୍ରାପ୍ତ କର୍ମଚାରୀ ସୁରେନ୍ଦ୍ର କୁମାର ବେହୁରାଙ୍କର ଉଦ୍ୟମ ଏବଂ ଏ ଅଞ୍ଚଳବାସୀ ସିଂହପୁର ଗ୍ରାମବାସୀମାନଙ୍କର ସମସ୍ତ ଉଦ୍ୟମ ଫଳରେ ଚାଳ ଛପର, ନଡ଼ା ଛପର ଘରରୁ ଆଜି ଦୁଇ ମହଲା ବିଶାଳକାୟ ବିଲ୍ଡିଂ ହୋଇପାରିଛି। ସମସ୍ତ ଆବଶ୍ୟକତା ଭିତ୍ତିଭୂମି କରାଯାଇପାରିଛି ଏବଂ ବହୁ ସଂଖ୍ୟାରେ ସିଂହପୁର ଗ୍ରାମ ପଞ୍ଚାୟତ, ଜରି ଗ୍ରାମ ପଞ୍ଚାୟତ, ଓଳେଇ ଚନ୍ଦନପୁର ଗ୍ରାମ ପଞ୍ଚାୟତର ପିଲାମାନେ ଆସି ଅଧ୍ୟୟନ କରୁଛନ୍ତି। ଏଠି ମୌଳିକ ଭିତ୍ତିଭୂମି ଏବଂ ଶିକ୍ଷାର ଆଦାନ ପ୍ରଦାନ ସମସ୍ତ ପ୍ରକାର ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ଆମେ ତାକୁ ଉପଯୁକ୍ତ ମାଧ୍ୟମରେ ଥଇଥାନ କରି ପିଲାମାନଙ୍କୁ ଶିକ୍ଷା ଦେଉଛୁ। ଭଲ ମେଧାବୀ ଛାତ୍ର ବାହାରୁଛନ୍ତି ଏବଂ ଏହି ବିଦ୍ୟାଳୟକୁ ଯେଉଁମାନେ ଗଢ଼ି ତୋଳିଥିଲେ, ଆପଣ ସ୍ୱର୍ଗତ ଜଗନ୍ନାଥ ସାହୁ, ବର୍ତ୍ତମାନ ପୂର୍ବତନ ଅଧ୍ୟକ୍ଷ ପୁରୁଷୋତ୍ତମ ବେହେରା ଏବଂ ସ୍ୱର୍ଗତ ମହେଶ୍ୱର ସାମଲ, ବାଳକୃଷ୍ଣ ସାହୁ, ଆପଣଙ୍କର ବାସୁଦେବ ସାମଲ, ଏମିତି ବହୁ ପୁରାତନ ଲୋକ ଏ ଅନୁଷ୍ଠାନକୁ ଗଢ଼ି ତୋଳିଥିବାର ମୁଁ ଦେଖିଛି। ଚାଳ ଛପର ଘରଠୁ ସେମାନେ ନଡ଼ା ଆଣି, ବାଉଁଶ ଆଣି ଘର ତିଆରି କରି ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଷଷ୍ଠ, ସପ୍ତମ ଦୁଇଟା ଶ୍ରେଣୀ ଚାଲିଥିଲା। ପରବର୍ତ୍ତୀ ସମୟରେ 2018 ମସିହାରେ ଆମ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟ ଆଦେହରେ ମର୍ଜ କଲା। ତାର ନୂତନ ନାମକରଣ ହେଲା ନବଘନ ମହନ୍ତ ମାୟାଧର ସରକାରୀ ଉପ୍ରା ବିଦ୍ୟାଳୟ। ପୂର୍ବରୁ ଏହି କେବଳ ନବଘନ ଉପ୍ରା ବିଦ୍ୟାଳୟ ନାମରେ ନାମିତ ଥିଲା। ସ୍ୱର୍ଗତ ନବଘନ ସାହୁ ଜମିଦାନ କରି ବିଦ୍ୟାଳୟଟିକୁ ଗଠନ କରିବାରେ ସହାୟକ ହୋଇଥିଲେ। ତାଙ୍କର ସୁପୁତ୍ର ସ୍ୱର୍ଗତ ଜଗନ୍ନାଥ ସାହୁ ପୂର୍ବତନ ସରପଞ୍ଚ ବିଦ୍ୟାଳୟକୁ ଗଢ଼ି ତୋଳିବାରେ ତାଙ୍କ ଭୂମିକା ବହୁତ ଥିଲା। ତେଣୁ ଏ ଅନୁଷ୍ଠାନଟି ଆଜି ବିଞ୍ଝାରପୁର ପଞ୍ଚାୟତ ସମିତି, ବିଞ୍ଝାରପୁର ବ୍ଲକରେ ଅଗ୍ରଣୀ ଅନୁଷ୍ଠାନ ଭାବେ ଗଢ଼ି ତୋଳିଛି। ଏହାର ବଧେଇ ଦେବି କେବଳ ଏଇ ସିଂହପୁର ଗ୍ରାମ ପଞ୍ଚାୟତବାସୀଙ୍କର ସମସ୍ତ ପ୍ରକାର ଉଦ୍ୟମ ଏବଂ ଶ୍ରେୟ। ତାଙ୍କ ଦ୍ୱାରା ଆଜି ଅନୁଷ୍ଠାନଟି ଉପରକୁ ଉପରକୁ ଯାଇପାରିଛି ବୋଲି ମୁଁ ହୃଦୟଙ୍ଗମ କରୁଛି। ଦୀର୍ଘ 38 ବର୍ଷ ହେଲା, ନହେଲେ ଏହା ସମ୍ଭବପର ହୋଇନଥାନ୍ତା। ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଯୁବକ ବନ୍ଧୁମାନେ ଏବଂ ଅନୁଷ୍ଠାନ ପ୍ରେମୀ ବନ୍ଧୁମାନେ ସହଯୋଗର ହାତ ବଢ଼ାଇ ବିଦ୍ୟାଳୟଟିକୁ ଆଜି ଏତେ ଦୂରରେ ଥୋଇଛନ୍ତି ଏବଂ ଆମେ ମଧ୍ୟ ସେଇଠାରେ ଦାନା କରି ଆମ ପରିବାର ପୋଷଣ କରୁଛୁ। ଏ ତ ସ୍ୱାଭାବିକ କଥା, ଚାକିରି କଲେ ଅବସର ନେବାକୁ ହୁଏ। ତେଣୁ ସରକାରଙ୍କ ନିୟମାବଳୀ ଅନୁଯାୟୀ 60 ବର୍ଷ ଆମକୁ ବୟସ ହେଲେ ଆମେ ଅବସର ନେବା। ତେଣୁ ଅବସର ନେବାରେ କିଛି ଦ୍ୱିଧା ନାହିଁ।
ବିଦ୍ୟାଳୟର ବିଭିନ୍ନ ମେଧାବୀ ଛାତ୍ର ଏବଂ କଳା କ୍ଷେତ୍ରରେ ମଧ୍ୟ ଯାଜପୁର ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ବିଦ୍ୟାଳୟ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି, କ'ଣ କହିବେ?
ସରକାରଙ୍କର ବଳିଷ୍ଠ ପ୍ରୟାସ ଯୋଗୁଁ ଏଠି ଜଣେ କଳା ଶିକ୍ଷକ ନିଯୁକ୍ତି ପାଇଛନ୍ତି। ତାଙ୍କର ସମସ୍ତ ପ୍ରଚେଷ୍ଟାରେ ପ୍ରତିବର୍ଷ ଏ ଯାଜପୁର ଜିଲ୍ଲାରେ ଆମ ବିଦ୍ୟାଳୟ କଳା କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, ନୃତ୍ୟ କ୍ଷେତ୍ରରେ ହେଉ, ପ୍ରତିଯୋଗିତା କ୍ଷେତ୍ରରେ ହେଉ ଅଗ୍ରଣୀ ଲାଭ କରି ପୁରସ୍କୃତ ହେଉଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟ ଭାବରେ ପୁରସ୍କୃତ ହେଇଛି, ମଧ୍ୟାହ୍ନ ଭୋଜନରେ ପୁରସ୍କୃତ ହେଇଛି। ତେଣୁ ସେ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କର ପ୍ରୟାସ ଚେଷ୍ଟାରେ ଚାଲିଛି। ସରକାରୀ କଳ ମଧ୍ୟ ଆମକୁ ସବୁ ପ୍ରକାର ସହଯୋଗ ଯୋଗାଉଛି।
ନମସ୍କାର, ମୁଁ ଦିନେଶ ମଲ୍ଲିକ, ଆପଣମାନଙ୍କର ସଙ୍ଗୀତ ନିର୍ଦ୍ଦେଶକ, ନବଘନ ମହନ୍ତ ମାୟାଧର ସରକାରୀ ଉପରା ବିଦ୍ୟାଳୟର କଳା ଶିକ୍ଷକ ଭାବରେ କାର୍ଯ୍ୟରତ। ଆଜି ଜଣେ ଏମିତି ପ୍ରଧାନ ଶିକ୍ଷକ ଯାହାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ଜଣେ ଖାଲି ବରିଷ୍ଠ ଶିକ୍ଷାବିତ୍ ନୁହେଁ, ସମାଜସେବୀ, ଦୃଢ଼ ସଂଗଠକ, ସମସ୍ତଙ୍କର ଆଦରଣୀୟ, ଦୁଃଖରେ ସୁଖରେ ସବୁବେଳେ ସମସ୍ତଙ୍କ ସାଥିରେ ଥାଆନ୍ତି। ଏମିତି ଏକ ଅନନ୍ୟ ପ୍ରତିଭା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ପାତ୍ର ସାର୍। ତାଙ୍କର ଆଜି ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ସଭାର ମୁଁ କିଛି କହିବାକୁ ଚାହୁଁଛି। ଏ ବିଦ୍ୟାଳୟର ଅନେକ ବିକାଶ ଯେଉଁ ହେଇଛି, ସେଥିରେ ସମ୍ପୂର୍ଣ୍ଣ ଶ୍ରେୟ ଦେବି ପ୍ରତାପ ସାର୍ଙ୍କୁ। ବିଦ୍ୟାଳୟର କୌଣସି ସମ୍ମୁଖୀନ ହେଲେ, ବିଦ୍ୟାଳୟର କୌଣସି ଅସୁବିଧା ହେଲେ, ସେ ଟିଚରର ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀଙ୍କର ହଉ, ପ୍ରଥମେ ସେ ସବୁବେଳେ ଆଗେଇ ଆସନ୍ତି ଏବଂ ସମାଧାନ କରିବା ପାଇଁ। ଏମିତି ଶିକ୍ଷକ ବହୁତ କମ୍ ମିଳନ୍ତି। ଆମେ ସୌଭାଗ୍ୟ ଏମିତି ସାର୍ଙ୍କ ସହିତ ଦୀର୍ଘଦିନ ଧରି ଆମେ କାଟିଛୁ। ମୁଁ ଆଶା କରିବି ସମସ୍ତଙ୍କର ତାଙ୍କର ଉପଦେଶ, ତାଙ୍କର ଆଦର୍ଶ, ତାଙ୍କ ପଥ ପ୍ରଦର୍ଶକ ସମସ୍ତେ ହେବେ। ତାଙ୍କର ଚାଲିଚଳନ, ଆଚାର ବ୍ୟବହାର ଆମ ସମସ୍ତଙ୍କୁ ରୋମନ୍ଥନ କରିବ ଜୀବନ ସାରା ଏବଂ ତାଙ୍କର ଅବଶିଷ୍ଟ ଜୀବନ ନିଶ୍ଚିତ ଭାବରେ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ। ମୁଁ ଅଳ୍ପ ଦିନେ 2019ରେ ଯେତେବେଳେ ସାର୍ଙ୍କ ସହିତ ମୁଁ ଭେଟ ହେଲି, ଜଏନ୍ କରିବା ପାଇଁ ଆସିଲି, ବହୁତ ଖୁସି ହେଲେ, ଆଦର କୁଣ୍ଢେଇ ପକେଇଲେ ଏବଂ ସ୍ୱାଗତ ଫୁଲତୋଡ଼ା ଦେଇ କରିଥିଲେ। କହିଲେ, ଆମ ବିଦ୍ୟାଳୟରେ ଗୋଟେ ମ୍ୟୁଜିକ୍ ଟିଚର ନଥିଲା, ଆମର ସୌଭାଗ୍ୟ ଦିନେଶ ଆସି ଆମ ପାଖରେ ପହଞ୍ଚିଲା। ତାଙ୍କ ସ୍ନେହ, ତାଙ୍କର ଭଲ ପାଇବା, ତାଙ୍କର ଆଦର ଜଣେ ସାନ ଭାଇ ଭଳି ସେ ଦେଖନ୍ତି। କେବେ ଷ୍ଟାଫ୍ ହିସାବରେ ଆମକୁ ଭାବି ନାହାନ୍ତି, ସବୁବେଳେ ଗୋଟେ ପରିବାର ବୋଲି ଭାବନ୍ତି। ଆମର ପରିବାର, ଆମ ନବଘନ ମହନ୍ତ ମାୟାଧର ସରକାରୀ ଉଚ୍ଚ ବିଦ୍ୟାଳୟ ପରିବାର ଏକ ସ୍ୱତନ୍ତ୍ର ପରିବାର, ଭାଇଚାରାର ପର୍ବ ଏବଂ ସମସ୍ତେ କାହାର କ'ଣ ଅସୁବିଧା ହେଲେ ସମସ୍ତେ ଅଣ୍ଟା ଭିଡ଼ି ଦିଅନ୍ତି। ପିଲାମାନଙ୍କର ମଧ୍ୟ ସ୍ନେହ ଶ୍ରଦ୍ଧା କହିଲେ ନ ସରେ। ମୁଁ ଆଶା କରିବି ଏ ସଭାକୁ ନିଶ୍ଚିତ ଭାବରେ ସୁନ୍ଦର କରିଛନ୍ତି ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ବୃନ୍ଦମାନେ, ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ। ପୁଣି ଥରେ ପ୍ରତାପ ସାର୍ଙ୍କୁ ଧନ୍ୟବାଦ ଦେବି। ଅବଶିଷ୍ଟ ଜୀବନ ତାଙ୍କର ସୁଖମୟ ହେଉ ଏବଂ ଏ ବିଦ୍ୟାଳୟ ପ୍ରତି ତାଙ୍କର ସବୁବେଳେ କୃପା ଦୃଷ୍ଟି ରହୁ।